କଇଁଛ, କୁଆ ଏବଂ ମୂଷା ପରସ୍ପରକୁ ଚାହିଁଲେ ଏବଂ ହସିଲେ।
ଯଦିଓ ଆମେ ଏପର୍ଯ୍ୟନ୍ତ ମାତ୍ର ତିନି ଜଣ ସାଙ୍ଗ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଚାରି ଜଣ ହୋଇଛୁ।
ହରିଣ ସେମାନଙ୍କର ସାଙ୍ଗ ହୋଇଗଲା। ପରଦିନ ସେମାନେ ଚାରିଜଣ ଖାଦ୍ୟ ଖୋଜିବା ପାଇଁ ବିଭିନ୍ନ ଦିଗକୁ ଯାଇଥିଲେ। ସନ୍ଧ୍ୟାବେଳକୁ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସାକ୍ଷାତ କରିଥିଲେ। ଏହିଭଳି ଭାବରେ କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା। ତାପରେ ଦିନେ ସନ୍ଧ୍ୟାରେ ହରିଣ କିନ୍ତୁ ଫେରି ନଥିଲା। ସେହି କାରଣରୁ ଅନ୍ୟ ଦୁଇ ସାଙ୍ଗ ଚିନ୍ତିତ ହୋଇପଡ଼ିଥିଲେ।
ସୂର୍ଯ୍ୟ ପାଖାପାଖି ଅସ୍ତ ହୋଇଗଲାଣି। ହରିଣ ଏପର୍ଯ୍ୟନ୍ତ କାହିଁକି ଫେରିଲା ନାହିଁ? ଆମକୁ ଯାଇ ତାକୁ ଖୋଜିବାକୁ ପଡ଼ିବ।
ହରିଣକୁ ଖୋଜିବା ପାଇଁ କୁଆ ଉଡ଼ିବା ଆରମ୍ଭ କରିଦେଲା। କିଛି ସମୟ ଖୋଜିବା ପରେ କୁଆ ଏକ ସ୍ୱର ଶୁଣିପାରିଲା। ସେ ଅନୁମାନ କରି ତଳକୁ ଚାହିଁ ଦେଖିଲା, ହରିଣଟି ଜମିରେ ଖସି ରହିଛି। ନିଜ ସାଙ୍ଗକୁ ଦୟନୀୟ ଅବସ୍ଥା ପାଖକୁ ଦୌଡ଼ି ଆସି ତାକୁ କାଟିବାକୁ ଲାଗିଲା। ଶିକାରୀ ହରିଣ ନିକଟକୁ ଆସିବା ମାତ୍ରେ କୁଆ ଉଡ଼ିଗଲା। ହରିଣଟି ଉଠି ପଳାଇ ଯାଇଥିଲା। କଣ ଘଟୁଛି ତାହା ବୁଝିବାରେ ଶିକାରୀ ବିଫଳ ହୋଇଥିଲା। ସେତେବେଳକୁ ମୂଷାଟି କଇଁଛଟିକୁ ମୁକ୍ତ କରିସାରିଥିଲା। ସେମାନେ ଦୁହେଁ ସାଙ୍ଗେ ସାଙ୍ଗେ ବୁଦା ଆଡ଼କୁ ଦୌଡ଼ି ପଳେଇଥିଲେ। ଶିକାରୀ ନିରାଶ ହେଇ ନିଜ ବସ୍ତା ଆଡ଼କୁ ଫେରି ଆସିଥିଲା ବେଳକୁ ଦେଖିଲା, କଇଁଛଟି ବି ସେ ବସ୍ତାରୁ ଖସି ପଳେଇ ଯାଇଛି। ଶିକାରୀ ହତାଶ ଅନୁଭବ କଲା।
କାହା ଚାଲୁନୁ। ଏବେ ବସିବାକୁ ଯାଉଛୁ ଏଇ ଟ୍ରେନରେ। ଭୁବନଗର ବସିବୁ ଏଇ ଟ୍ରେନରେ, ଏବେ ବସିବୁ। ବସିବାନି? ଟିକେ ଟିକେଟ୍ ହେଉଛି। ଠିଆ ହେଇଛନ୍ତି। କୁଆଡ଼େ ଗଲା ଦୋଳିଟା? କୁଆଡ଼େ ଗଲା? ଟ୍ରେନରେ ବସିବ, ଏଇ ଟ୍ରେନରେ।